3 ବର୍ଷର ଶିଶୁପୁତ୍ରକୁ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ନିର୍ମମ ହତ୍ୟା ସନ୍ଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋମଳମତି ନିର୍ମାୟା ଶିଶୁକୁ ନିର୍ମମ ହତ୍ୟା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତ ଖେଣ୍ଡୁଆରାଠାରେ ଜଣେ 3 ବର୍ଷର ଶିଶୁପୁତ୍ରକୁ ହତ୍ୟା କରି ଏକ ଖାତରେ ପକାଇ ଦେଇଥିବା ନେଇ ସୂଚନା। ସୂଚନା ଅନୁସାରେ ଝୁମ୍ପୁରା ଥାନା ନହବେଡ଼ା ଗ୍ରାମର ଶ୍ରୀତମ ମୁଣ୍ଡା ଉକ୍ତ ଗ୍ରାମର ଚନ୍ଦନ ମୁଣ୍ଡା ସହିତ କୌଣସି କଥାକୁ ନେଇ ବିବାଦ ହୋଇଥିଲା। ଏହାକୁ ନେଇ ଶ୍ରୀତମ ମୁଣ୍ଡା ଚନ୍ଦନ ଉପରେ ରାଗ ରଖିଥିଲା ଓ ପ୍ରତିଶୋଧର ବାହାନା ଖୋଜୁଥିଲା। ଗତ ରବିବାର ଦିନ ରାଗ ଜର୍ଜରିତରେ ଶ୍ରୀତମ ମୁଣ୍ଡା ଚନ୍ଦନର ପୁଅ ଲକ୍ଷ୍ମୀ ମୁଣ୍ଡା ନାମକ 3 ବର୍ଷର ଶିଶୁପୁତ୍ରକୁ କୋଳି ଖାଇବା ବାହାନାରେ ଖେଣ୍ଡରା ଅଞ୍ଚଳକୁ ଡାକି ନେଇ ସେଠାରେ ଅମାନୁଷିକ ଭାବେ ଗୋଡ଼କୁ ଧରି ଶିଶୁଟିକୁ ପଥରରେ ପିଟି ହତ୍ୟା କରିବା ପରେ ପଥର ଖୋଲରେ ଫିଙ୍ଗି ଦେଇଥିଲା। ଶନିବାର ଦିନ ପିଲାଟିକୁ ନ ପାଇ ଝୁମ୍ପୁରା ଥାନାରେ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ତଦନ୍ତ ପରେ ଶ୍ରୀତମ ମୁଣ୍ଡାକୁ ଥାନାକୁ ଆଣି ଜେରା ସମୟରେ ଅଭିଯୁକ୍ତ ହତ୍ୟା ସମ୍ପର୍କରେ ସୂଚନା ଦେବାରୁ ଆଜି ସକାଳେ ମୃତଦେହ ଠାବ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ଅତିରିକ୍ତ SP, magistrate, police, scientific team ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ଏପରି ନିର୍ମମ ଓ ଅମାନୁଷିକ ହତ୍ୟା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଶିହରଣ ଖେଳିଯାଇଛି।
ମୋ ନାଁ ବିଜୟ କୁମାର ମଲ୍ଲିକ, SDPO Champua.
ସେ ଯେଉଁ ଶିଶୁ ମର୍ଡ଼ର କେସ୍ରେ କ'ଣ ହେଇଛି, କ'ଣ ଟିକେ କୁହନ୍ତୁ।
ଗତକାଲି ତା 27/1/25 ତାରିଖ ଇଭିନିଂରେ ଆମକୁ ଗୋଟେ ରିପୋର୍ଟ ହେଲା ଯେ ଦୁର୍ଯ୍ୟ ମୁଣ୍ଡା ମହାବଡ଼ା ରିପୋର୍ଟ କଲେ ଯେ ତାଙ୍କ ପୁଅ, 3 ବର୍ଷର ପୁଅ ଲକ୍ଷ୍ମୀ ମୁଣ୍ଡାକୁ କିଏ ମାନେ ଅପହରଣ କରି ନେଇଯାଇଛି ବୋଲି, ମିସିଂ ଅଛି। ସେ ରିପୋର୍ଟ କଲେ। ତାଙ୍କ ରିପୋର୍ଟରେ ଆମେ ଗୋଟେ କିଡ଼ନାପିଂ କେସ୍ ଥାନାରେ ଝୁମ୍ପୁରା ଥାନାରେ ରେଜିଷ୍ଟ୍ରି ହେଲା, କେସ୍ ନମ୍ବର 24/25। କେସ୍ରେ ଆମର ତଦନ୍ତ ଆରମ୍ଭ ହେଲା। ତଦନ୍ତ ଆରମ୍ଭ ହେଲା ବେଳକୁ ଆମେ ଆସାମୀ ଶ୍ରୀତମ ମୁଣ୍ଡାଙ୍କୁ ଥାନାକୁ ଆଣି ପଚରାପଚରି କଲା ପରେ ସିଏ କହିଲେ ଯେ ଗତ ଯେଉଁ ମାଘ ମେଳା ଚାଲିଥିଲା 14/1/25 ତାରିଖ ଦିନ, ସେ ମାଘ ମେଳାରେ ସେ ଆସାମୀ ଯେ ଟିକେ ମଦ ପିଇକି ମାତାଲ ଅବସ୍ଥାରେ ଥିଲେ ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ। ସେଥିରେ ଏ ଯେଉଁ ଶିଶୁଟି ମୃତ୍ୟୁ ହେଇଛି, ତାଙ୍କ ବାପା ଦୁର୍ଯ୍ୟୋଧନ ମୁଣ୍ଡା, ସିଏ ଏ ଆସାମୀକି ଅପୋଜ କରିଥିଲେ ଯେ ତୁ କାହିଁକି ଗୋଟେ ମେଳା ଚାଲିଛି ଗଣ୍ଡଗୋଳ କରୁଛୁ ବୋଲି। ଏମିତି ପାଇଁ ତାଙ୍କ ଭିତରେ ଟିକେ ବଚସା ହେଇଥିଲା। ସେଇ ରାଗରେ ସେ କ'ଣ କରିଛି, ଆସାମୀ ଶ୍ରୀତମ ମୁଣ୍ଡା 25 ତାରିଖ ଦିନ, 26/1/25 ତାରିଖ ଦିନ ସନ୍ଧ୍ୟାବେଳେ 3ଟା 3:30 ବେଳେ ଏ ଯେଉଁ ଲକି ମୁଣ୍ଡା ତାଙ୍କ ଗାଁ ଘର ସାଇଡ଼ରେ ଖେଳୁଥିବା ସମୟରେ ଆସାମୀ ତାକୁ ଅପହରଣ କରି ନେଇ ଆସିଛି।
କେତେ ବର୍ଷ ଥିଲା?
3 ବର୍ଷର ପିଲା ଲକି ମୁଣ୍ଡା ବୋଲି ତାକୁ ଅପହରଣ କରି ନେଇ ଆସିକି ସେ ନୂଆବେଡ଼ା ଖେଣ୍ଡ୍ରା ଜଙ୍ଗଲ ଭିତରେ ତାକୁ ବାଡ଼େଇକି ମାରିଛି। ମାରିଲା ପରେ ତାକୁ ଗୋଟେ ସେ ଡେଡ଼୍ ବଡ଼ିଟାକୁ ନେଇ ଲୁଚେଇଥିଲା ଗୋଟେ ପଥର ଏବଂ ଗଛ ତଳେ। ସେଟାକୁ ଆମେ ଇଣ୍ଟରୋଗେସନରେ ବାହାରିଲା। ବାହାରିଲା ପରେ ତାକୁ ଆମେ ଯାହା ଆମର ପ୍ରୋସିଜିଓର ଅଛି, ଆମେ ପ୍ରୋସିଜିଓର ମେଣ୍ଟେନ୍ କରି ତାକୁ ଯାଇକି ଆଜି ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସହ ଯାଇ ଆମେ ସେ ଡେଡ଼୍ ବଡ଼ିଟା ସେଠି ରିକଭର କଲୁ ଏବଂ ତା'ର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆସାମୀକି ମଧ୍ୟ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, ୟାକୁ ନେଇକି କେସ୍ କେତେ ନମ୍ବର ହେଇଛି, କ'ଣ କ'ଣ ଆକ୍ଟ ଲାଗିଛି?
ଏଥିରେ case number 24 dated 27/1/25, under section 137(2) oblique 140 clause 1 oblique 103 clause 1, 238 ବିଏନ୍ଏସ୍ରେ ଆମର ମାମଲା ରୁଜୁ ହେଇଛି। Murder case, misappropriation of disappearance of evidence, kidnapping, kidnapping for murder, ଆମର ମାମଲା ରୁଜୁ କରି ତଦନ୍ତ ଚଲେଇଛୁ।
ସାର୍, ଆସାମୀ ଡିଟେକ୍ଟ କେମିତି ହେଲା ଟିକେ ସେଠି?
ଆସାମୀ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କଲା।
ସାର୍।
ତାର କନଫେସନ୍ ଷ୍ଟେଟମେଣ୍ଟ ରେକର୍ଡ଼ କଲା, ସେ କନଫେସ୍ କଲେ।
ଠିକ୍ ଅଛି ସାର୍, thank you.
Keonjhar ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।